ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଫ୍ଟରନୁନ୍ରେ ଖରାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସ୍ ସିଏମ୍ଓରୁ ମୋତେ ଜଣେ ଅଫିସର ଫୋନ୍ କଲେ। ମୋତେ କହିଲେ, ମୁଁ ସିଏମ୍ଓରୁ କହୁଛି। ମୁଁ କହିଲି, ଆଜ୍ଞା କୁହନ୍ତୁ। ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଇନଭାଇଟ୍ କରିଛନ୍ତି। ମୁଁ କହିଲି, କାହିଁକି, କ'ଣ ହେଇଛି? ନା, ଟିକେ ଆପଣ ଆସିବେ 6:45 କି, ଯେଉଁ ବର୍ଷେ ପୂର୍ତ୍ତି ଉତ୍ସବ ଆମର ହେବ, ତା ପାଇଁ ପ୍ରିପାରେଟରୀ ବୈଠକ, ସେଥିରେ ଆପଣ ଟିକେ ଯୋଗ ଦେବେ। ମୋତେ ସାର୍ କହିଛନ୍ତି ଫୋନ୍ କରିବା ପାଇଁ ଆପଣଙ୍କୁ। ମୁଁ ତାଙ୍କୁ କହିଲି, ଆଜ୍ଞା ମୁଁ ଯାଇପାରିବି ନାହିଁ, ମୁଁ ପ୍ରିପାରେଟରୀ ବୈଠକକୁ ଯାଇପାରିବି ନାହିଁ। ଏଇଥିପାଇଁ ଯେତେବେଳେ ଓଡ଼ିଶାର ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ସେତେବେଳେ ଆପଣ ଉତ୍ସବ ପାଳନ କରିବା ପାଇଁ ପ୍ରିପାରେଟରୀ ମିଟିଂ ଡାକୁଛନ୍ତି। କି ଉତ୍ସବ ହୋ, କି ଉତ୍ସବ? ମୁଁ ଏକଥା ମଧ୍ୟ କହିଲି, ଆଜ୍ଞା ଆପଣ ସାର୍ ଟିକେ ଦେଖନ୍ତୁ, ଯେତେବେଳେ ରଘୁବର ଦାସଙ୍କର ପୁଅ ମାଡ଼ ମାରିଥିଲା ବୈକୁଣ୍ଠ ପ୍ରଧାନକୁ, ମୁଁ ସେତେବେଳେ ଭିଡ଼ିଓ କରିଥିଲି ଆଉ ମୁଁ କହିଥିଲି ମୁଁ ଆଟମ୍ ପାର୍ଟିକି ଯିବି ନାହିଁ। ମୁଁ ଗଲି ମଧ୍ୟ ନାହିଁ, ବର୍ଜନ କରିଥିଲି। ସେଇଥିପାଇଁ ଏଇଟାକୁ ମଧ୍ୟ ମୁଁ ଯିବି ନାହିଁ। ମୋ ଓଡ଼ିଶାର ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ମୁଁ ଯାଇପାରିବିନି। କ'ଣ ପାଇଁ ଉତ୍ସବ? କ'ଣ କରିଛନ୍ତି? ଗୋଟେ ଅଳିଆ ଗଦାଟା ପାଇଁ ଆପଣ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ, ତାକୁ ବାସ୍ କାର୍ଯ୍ୟକ୍ରମ କରିପାରୁନାହାନ୍ତି। ଲୋକ ଆଜି ଅଳିଆରେ ମାନେ ହନ୍ତସନ୍ତ ହେଉଛନ୍ତି। ମୋର ନେତା ନବୀନ ପଟ୍ଟନାୟକ ଥିଲାବେଳେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରୁଥିଲେ। କାହିଁକି? ସେ ଜାଣିଥିଲେ ବାତାବରଣର ସ୍ୱଚ୍ଛତା ନିହାତି ଆବଶ୍ୟକତା ଅଛି, ମଣିଷଙ୍କୁ ରୋଗରୁ ଭଲ କରିବା ପାଇଁ ତାର ଆବଶ୍ୟକତା ରହିଛି। ସେ ଜାଣିଥିଲେ ବର୍ଜ୍ୟବସ୍ତୁ ଶୁଖିଲା ଆଉ ଓଦା, ଯେଉଁ ଡ୍ରାଏ ଆଉ ୱେଟ୍ ରହେ ବର୍ଜ୍ୟବସ୍ତୁ, ଆପଣଙ୍କର ଯେଉଁ ଗାଡ଼ି ଆସିକି ନେଇକି ଯାଉଛି କହିକିନା, ତା ପାଇଁ ତାକୁ ଅଲଗା କରିବା ପାଇଁ ପଡ଼ିବ, ତାକୁ କଲେକ୍ଟ କରିବା ପାଇଁ ପଡ଼ିବ, ତାକୁ ରିସାଇକ୍ଲିଂ କରିବା ପାଇଁ ପଡ଼ିବ ଏବଂ ବିଭିନ୍ନ ପ୍ରକାର ଜିନିଷ କରିବା ପାଇଁ ପଡ଼ିବ। ତାହେଲେ ଯାଇ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେବ। ଆପଣ ସେ ଅଳିଆ ଉଠା ସୁସ୍ଥ ବାତାବରଣଟା ମଧ୍ୟ ସୃଷ୍ଟି କରିପାରୁନାହାନ୍ତି, ଆଉ କ'ଣ କରିବେ? ଆଉ କ'ଣ କରିବେ? ପ୍ରଥମ ନାଚରୁ ଗୋଡ଼ ଫରକଟା, ସେମିତିଆ କଥା। କାହିଁକି ମୁଁ ଏକଥା କହୁଛି? ଯେଉଁ ୱେଷ୍ଟ ଜିନିଷ ନେଉଛନ୍ତି, ତାକୁ ବି ନେଇକି ଏମିତି ଜାଗାରେ ପକାଉଛନ୍ତି, କେଉଁଠି ଗାଈ ଖାଇକି ମଲେଣି, କେଉଁଠି କିଏ ଜଙ୍ଗଲ ଜନ୍ତୁ ଖାଇକି ମଲେଣି, କେଉଁଠି ଚଢ଼େଇ ଚୁରୁଗୁଣି ଖାଇଲେଣି, ଏଇ ଅବସ୍ଥା କରିସାରିଲେଣି। ଗୋଟେ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ଆପଣଙ୍କର ଭଲରେ କରିପାରୁନାହାନ୍ତି, ଅଳିଆ ଠିକ୍ସେ ନେଇପାରୁନାହାନ୍ତି, ଆଉ କ'ଣ ଦେବେ? କାହାକୁ ଦେବେ? ସେତିକିରେ କ'ଣ କଥା ସରିଯାଇଛି କି ଆଜ୍ଞା? ଏମାନେ କ'ଣ କହୁଥିଲେ? ଯୁବଶକ୍ତି ଦାଦନ, ଦାଦନ, ଅନ୍ଧଭକ୍ତ ଦାଦନ ଅଛି ନା ନାହିଁ? ମ ଦାଦନ ଅଛି ନା ନାହିଁ? କାହାନ୍ତି ସେ ପିଲାମାନେ? କେତେବେଳେ ମନ୍ତ୍ରୀ ଆପଣଙ୍କର କହିଲେଣି, ଆମେ ପ୍ରତି ମାସରେ ଚାକିରି ଦେବୁ, ବର୍ଷରେ ଚାକିରି ଦେବୁ, ନିଯୁକ୍ତି। ଯେମିତି ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ନିଯୁକ୍ତି ଦେଇଥିଲେ, ସେମିତି ଆପଣଙ୍କ ମନ୍ତ୍ରୀମାନେ ନିଯୁକ୍ତି ଦେଉଛନ୍ତି। କାହିଁ ଦାଦନ ଅଛି ନା ନାହିଁ? ଆପଣଙ୍କର ଯେଉଁ ଯୁବଶକ୍ତି ଏଇଠି ରହିକି କାମ କରୁଥିଲେ, କିଛି ଯୁବଶକ୍ତି, ସିଏ ଆଉ ସେ ଯେଉଁ ମାନେ କହନ୍ତିନି ଆଦିବାସୀ, ସେ ଯୁବଶକ୍ତି ଆଉ ନାହାନ୍ତି। ସେ ଯୁବଶକ୍ତିକି ଆପଣ ପଠେଇ ସାରିଲେଣି, ସେ ଯୁବଶକ୍ତି ମଧ୍ୟ ନାହାନ୍ତି। କାହା ପାଇଁ କରୁଛନ୍ତି? କ'ଣ କରିଛନ୍ତି? ଦେଖେଇଲେ କ'ଣ କରିଛନ୍ତି? ବର୍ଷେ ପୁରୁଣିର ଯେଉଁ ଉତ୍ସବ କରିବାକୁ ଯାଉଛନ୍ତି। ଖାଲି ସେତିକି ଆଜ୍ଞା? ଯୁବଶକ୍ତିଙ୍କର ତ ଯେଉଁ ଅବସ୍ଥା, ଆହୁରି ଦେଖନ୍ତୁ, ଯେଉଁମାନେ ବୟସ୍କ ରହିଲେ ତାଙ୍କ ଅବସ୍ଥା ନ କହିବା ଭଲ। ବିଏସ୍କେୱାଇ ତାଙ୍କଠୁ ଛଡ଼େଇ ନେଇଗଲେ, ଯେଉଁଟା ସଞ୍ଜୀବନୀ ଥିଲା ସେମାନଙ୍କ ପାଇଁ, ସେ ବିଏସ୍କେୱାଇ ତାଙ୍କଠୁ ଛଡ଼େଇ ନେଇଗଲେ ଆଉ ତାଙ୍କ ହାତରେ ଗୋଟେ ଆୟୁଷ୍ମାନ ଦେଇଦେଲେ। ଆୟୁଷ୍ମାନ କେଉଁ ଆୟୁଷ୍ମାନ? ଯେଉଁ ଆୟୁଷ୍ମାନ ରାତି ପାହିଲେ ଲୋକ ମରୁଛନ୍ତି ତା ଦେହରେ। ଆଉ ଯିଏ ଟ୍ରିଟମେଣ୍ଟ ହେବାକୁ ଯାଉଛନ୍ତି, ସେ ବେଳେବେଳେ ମାନେ ଟ୍ରିଟମେଣ୍ଟ ନ ପାଇକି ଶବ ହେଇକି ଫେରୁଛନ୍ତି, ଫେରି ପାରୁନାହାନ୍ତି ମଧ୍ୟ, ଦେଇପାରୁନାହାନ୍ତି ବୋଲି ପଇସା। ଦେଖନ୍ତୁ ଭିଡ଼ିଓ, କେତେ ଭିଡ଼ିଓ, କେତେ ନ୍ୟୁଜ୍ ଦେଖନ୍ତୁ ଅପଲୋଡ଼ ହେଉଛି, କେତେ କମ୍ ଦିନ ଭିତରର କଥା। ଲୋକମାନଙ୍କର ଅଭ୍ୟାସ ଅଛି, ସେମାନେ ବିଏସ୍କେୱାଇରେ ଥିଲେ, ପ୍ରାଇଭେଟ୍ ହସ୍ପିଟାଲକୁ ପଳାଉଥିଲେ, ଟଙ୍କାଟା ମଧ୍ୟ ଖର୍ଚ୍ଚ ହେଉନଥିଲା, ଟଙ୍କାଟା ମଧ୍ୟ ଖର୍ଚ୍ଚ ହେଉନଥିଲା। ଯାହା ତାଙ୍କର ଟ୍ରାନ୍ସପୋର୍ଟରେ ଯେତିକି ମେଡ଼ିକାଲ ଆସନ୍ତି, ସେତିକି ଖର୍ଚ୍ଚ ହୁଏ।
କିନ୍ତୁ ଆପଣ ଆଜି କ'ଣ କରିଦେଇଛନ୍ତି? ଲୋକଙ୍କର ସେ ଅଭ୍ୟାସ ଅଛି, ସେ ଖାଇଲେ, କାର୍ଡ଼ ଦେଲେ, ସେଥିରେ ବିଏସ୍କେରେ ଟ୍ରିଟମେଣ୍ଟ ହେଲେ, ଘରକୁ ଗଲେ। ଆପଣ ଆଜି ସେ କଥା କରିକି ରଖିନାହାନ୍ତି। ଆଜି ଦେଖନ୍ତୁ, ମାନେ ଲୋକ ଯେତେବେଳେ ହସ୍ପିଟାଲରେ ଆଡ଼ମିଟ୍ ହେଇଯାଉଛି, ସେତେବେଳେ ଜମି, ଘର, ବାଡ଼ି ବିକ୍ରି କରିକି, ଦେଖନ୍ତୁ ଆଜି ମୁଁ ଯେଉଁଟା ଲୋଡ଼ କରିଛି ଗଞ୍ଜାମର ଜଣଙ୍କର, ଜମି, ଘର, ବାଡ଼ି ବିକ୍ରି କରିକି ମଧ୍ୟ ତାକୁ ବଞ୍ଚେଇ ପାରୁନାହାନ୍ତି ଆଉ ମରିଗଲା ପରେ ଶବକୁ ମଧ୍ୟ ଛାଡ଼ୁନାହାନ୍ତି। ଏଇଆ ତ ଏଇ କାମ କରିଛନ୍ତି, ସେଇଥିପାଇଁ ଉତ୍ସବ। ଏଭଳି ଉତ୍ସବକୁ ମୁଁ ଯାଇପାରିବିନି, ଏଇଭଳି ଉତ୍ସବର ପ୍ରସ୍ତୁତି ବୈଠକକୁ ମଧ୍ୟ ମୁଁ ଯାଇପାରିବିନି। କ'ଣ କରିଦେଲେ ଆପଣ? କ'ଣ କରିଦେଲେ? ଖାଲି ସେତିକିରେ ମଧ୍ୟ ସରୁନି ଆଜ୍ଞା, ସେତିକିରେ ମଧ୍ୟ ସରୁନି। ନବୀନ ପଟ୍ଟନାୟକ ସେତିକି କରିନଥିଲେ। ଗୋଟେ ଓଭରଡ୍ରାଫ୍ଟ ହେଇଥିବା ରାଜ୍ୟରୁ ଆଜି ଆର୍ଥିକ ବଳକା ରାଜ୍ୟରେ ଛାଡ଼ିକି ଆସିଲେ। ଗୋଟେ ଅଭାବୀ ରାଜ୍ୟରୁ ଗୋଟେ ପ୍ରଭାବୀ ରାଜ୍ୟରେ ଛାଡ଼ିକି ଆସିଲେ। ଗୋଟେ ଭୋକର ଭୂଗୋଳରୁ ଓଡ଼ିଶାର ଭାତ ହାଣ୍ଡି କରିଦେଇକି ଆସିଲେ। ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନୀ ଅଞ୍ଚଳ କରିଦେଲେ, ସ୍ୱାଭିମାନ ଅଞ୍ଚଳ। ଇଏ ହେଲେ ମୋର ନେତା ନବୀନ ପଟ୍ଟନାୟକ। ଆପଣ କ'ଣ କରିଛନ୍ତି? କ'ଣ କରିଛନ୍ତି ବର୍ଷ ଭିତରେ ଆଜ୍ଞା? ତିନିଟି ୟୁନିଭର୍ସିଟି, ତିନିଟି ୟୁନିଭର୍ସିଟିରୁ 35ଟି ସରକାରୀ ଆଉ ବେସରକାରୀ ୟୁନିଭର୍ସିଟି କଲେ। ଇଏ ହେଲେ ମୋର ନେତା। ତିନିଟି ମେଡ଼ିକାଲ କଲେଜରୁ 13ଟି ମେଡ଼ିକାଲ କଲେଜ କଲେ। ଆହୁରି ମଧ୍ୟ 5 ବର୍ଷ ଭିତରେ ପ୍ରତ୍ୟେକ ଜିଲ୍ଲାରେ 30ଟି ନୁହେଁ, ଆଉ ଗୋଟେ ତାଳଚେରକୁ ମିଶେଇକି 31ଟି ମେଡ଼ିକାଲ କଲେଜ କରିବାର ପ୍ରପୋଜାଲ ଥିଲା। କ'ଣ କରିଛନ୍ତି ଆପଣ? ଲାଜ ଲାଗୁନି ଟିକେ? ଲାଜ ଲାଗୁନି? କ'ଣ କହୁଛନ୍ତି? ଉତ୍ସବ କରିବୁ। ଆଚ୍ଛା କହିଲା ଦେଖି, ସେ ଯେଉଁ ଯାଇଥିଲେ ଭଦ୍ରକ ମ, ଯେଉଁ ଭଦ୍ରକ ଯାଇଥିଲେ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଇନାଗୁରେସନ୍ କରିବା ପାଇଁ, ସେଟା କିଏ କରିଥିଲା? ଆପଣ ପରା କହୁଥିଲେ ଭଦ୍ରକରେ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି, ମେଡ଼ିକାଲ କଲେଜ ନ କଲେ ଆମେ ଶୁଣିବୁନୁ। ମେଡ଼ିକାଲ କଲେଜ କଲେନି କାହିଁ? ସେ ନବୀନ ବାବୁଙ୍କର ହେଇଥିବା କରିଥିବା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ଇନାଗୁରେସନ୍ କରିବାକୁ ଚାଲିଗଲେ। ଗଲେ ତ ଗଲେ, ଏତେ କୃତଘ୍ନ, ପଦେ କଥା ମଧ୍ୟ କହିଲେନି ସେଟା ନବୀନ ବାବୁ କରିଥିଲେ ବୋଲିକି। ଆପଣ କ'ଣ କହିବେ? 24 ବର୍ଷ ହେଲାଣି, 24 ବର୍ଷ ହେଲା କ'ଣ କରିଛନ୍ତି, କ'ଣ କରିଛନ୍ତି, କ'ଣ କରିଛନ୍ତି? ଆପଣ ସମସ୍ତେ କହୁଛନ୍ତି ନା ଅନ୍ଧଭକ୍ତ, ଆପଣଙ୍କ ନେତା ମନ୍ତ୍ରୀମାନେ କହୁଛନ୍ତି ନା? ଆରେ ଯେଉଁ ଗଛରୁ ଫଳ ଆଜି ଛିଣ୍ଡେଇକି ଖାଇଦାଉ ନା, ହାଁ ହାଁ ହେଇକି ଖାଲି ଖାଉଛ, ସେ ଗଛର ଫଳ ଯାହା, ଯେଉଁ ଗଛର ଫଳ ଖାଉଛ, ସେ ଗଛକୁ ମୋର ନେତା ନବୀନ ପଟ୍ଟନାୟକ ଲଗେଇଥିଲେ। କେତେ କୃତଜ୍ଞ ମ, କେତେ କୃତଜ୍ଞ! ସେ ଯେଉଁ ଗଛର ଫଳ ଖାଉଛ, ସେଇ ଗଛକୁ ନିନ୍ଦା କରୁଛ। ଯେଉଁ ଗଛର ଡାଳ କାଟିକି ନେଇକିନା କାମରେ ଲଗାଉଛ, ସେଇ ଗଛକୁ ନିନ୍ଦା କରୁଛ। ଇଏ ହେଲେ ତମେ ମାନେ ମାଟି ମୁଠାଟେ କୋଉଠି ପକେଇନା, ତମେ ମାଟି ମୁଠାଟେ ପକେଇନା। ପଞ୍ଚାୟତରେ ଯେଉଁ ଅବସ୍ଥା ନ କହିଲେ ଭଲ। କହୁଥିଲେ ବା ମନରେଗା କାମରେ ମେସିନ୍ ଲଗା ହେଇପାରିବନି। ଦେଖିଲେଣି ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ମେସିନ୍ ଲଗା ହେଉଛି କି ନାହିଁ ଦେଖିଲେଣି ଥରେ? ଛାଡ଼ନ୍ତୁ, ଛାଡ଼ନ୍ତୁ, ଆଉ କାହାକୁ କହିବେ, ଆଉ କାହାକୁ କହିବେ ଆପଣ? ଖାଲି ସେତିକିରେ ନୁହନ୍ତି ଆଜ୍ଞା, ମୁଁ ସେତିକି କହିବିନି। ମୋର ନେତା ନବୀନ ପଟ୍ଟନାୟକ ଏଇଭଳି ଏକ ନେତା ଥିଲେ, ଏଇଭଳି ଜନମାନସର ନେତା ଥିଲେ, 24 ଘଣ୍ଟା ସେ ଲୋକଙ୍କ ପାଇଁ କ'ଣ ହେବ ଭାବୁଥିଲେ। ଗୋଟେ ଟାଇମ୍ ସମୟ ରଖିଥିଲେ, ସମୟ ଭିତରେ ସବୁ କାମ କରୁଥିଲେ। ଯେଉଁ 5 ଟିର ଟି, ଟାଇମ୍। ଆପଣ କ'ଣ କରୁଛନ୍ତି? କେଉଁ ଟାଇମ୍? ମୁଁ ପରା କହିଲି ଗୋଟେ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆପଣଙ୍କ ଦ୍ୱାରା ହେଇପାରୁନି। କ'ଣ କେଉଁ ଟାଇମ୍ କରିବେ, କ'ଣ କରିବେ ଆଜ୍ଞା? ମୋ ନେତା ଗୋଟେ ଏଇଭଳି ନେତା ଥିଲେ, ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲେ ଆଜ୍ଞା। ନାଲି ବତୀ ଗାଡ଼ିରୁ ନାଲି ବତୀ ଓହ୍ଲାଇ ଦେଇଥିଲେ ପ୍ରଥମ ମୁଖ୍ୟମନ୍ତ୍ରୀ, ପରେ ଦେଶ ଦେଖିଲା। ଭଲ ପାଆନ୍ତିନି। ଆଉ ଆପଣଙ୍କର ଏ ଯେଉଁ ଅଛନ୍ତି ନା, ଏ ଯେଉଁ ଖାଲି ତ ଘାଇଁ ଘାଇଁ ହେଇକି, ଘାଇଁ ଘାଇଁ ହେଇକି ବୁଲୁଛନ୍ତି ନା ଯେଉଁ ମନ୍ତ୍ରୀମାନେ ମ, ଆରେ ସେଇ ମନ୍ତ୍ରୀମାନେ ଯିଏ ଦିନେ ଜୀବନ କାଳ ଭିତରେ ସେ ସ୍ୱପ୍ନ ଦେଖିନଥିଲେ, ଯାହାକୁ ମୁଁ ଅନ୍ତରା କହେ, ଅନ୍ତରା ପଦ ପାଇଗଲେ ଅନ୍ତର୍ଯାମୀ ହେଇଯାଏନି ମ। ସୁଲତା ଦେଓ ତାକୁ ସେଇ ଅନ୍ତରା ହିଁ ଡାକିବ, ବୁଝିଲେ? ଆପଣଙ୍କର ଏଇଥିପାଇଁ ମୁଁ କହୁଛି, ଗୋଟେ ମୁଖ୍ୟମନ୍ତ୍ରୀ ମୋର ଥିଲେ ନବୀନ ପଟ୍ଟନାୟକ, ଟଙ୍କାଟେ ଦରମା ନେଉଥିଲେ, ଓନ୍ଲି 1 ରୁପିଜ୍। କେଉଁ ଘରେ ସେ ଯାଇକି ରହୁନଥିଲେ କ୍ୱାର୍ଟରରେ ଯେ ରିନୋଭେସନ୍ କରିବାକୁ 5 କୋଟି, 7 କୋଟି, 9 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ଆପଣ କ'ଣ କରୁଛନ୍ତି? ଟିକେ ହିସାବ ଦେଲେ, ହିସାବ ଦିଅନ୍ତୁ, କେତେ ଖର୍ଚ୍ଚ ହେଲାଣି ଆପଣଙ୍କ ପାଇଁ, କେତେ ଟଙ୍କା ଖର୍ଚ୍ଚ ହେଲାଣି ଆପଣଙ୍କ କ୍ୱାର୍ଟରରେ, ଆପଣଙ୍କ ବୁଲିବାରେ, ଆପଣଙ୍କର ଖାଇବାରେ, ଆପଣଙ୍କର ପିଇବାରେ, ଆପଣଙ୍କର ଉଡ଼ିବାରେ? ମୁଁ କ'ଣ କହିବି? ସାମ୍ବାଦିକ ରୁବେନ ବାନାର୍ଜୀ ବିଲ୍ ଧରି ବଇଛନ୍ତି। ଆପଣଙ୍କର କେହି ଡିନାଏ କରିପାରିଲେ କି? ତାଙ୍କ ତଥ୍ୟକୁ ଆପଣଙ୍କର କେହି ବାହାରିକି କାଟି ପାରିଲେ କି? କାଟି ପାରିଲେନି, କାଟି ପାରିଲେନି। ଖାଲି ଆଉ କାହିଁକି କହିଲେ ଆପଣ କାହିଁ ଏମିତି ହେଉଛନ୍ତି? କାହିଁକି ନା ଆପଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ନୁହନ୍ତି। You are a chosen CM, ବଛା ହେଇଥିବା, ଗୁଜୁରାଟୀଙ୍କ ଦ୍ୱାରା ବଛା ହେଇଥିବା ମୁଖ୍ୟମନ୍ତ୍ରୀ। ତେଣୁ ଆପଣ ସେଗୁଡ଼ା କରିପାରିବେ ନାହିଁ, ଆପଣଙ୍କର ସେ ଭିଜନ୍ ନାହିଁ। ଓଡ଼ିଶାର ଲୋକଙ୍କୁ ଆପଣ ମାରିଦେବେ। ସୁନାର ଓଡ଼ିଶା ଗଠନ କରିଥିଲେ ନବୀନ ପଟ୍ଟନାୟକ, ଆପଣ ସୁନା ଯାକ ନେଇକି ଖାଲି ଓଡ଼ିଶା ଛାଡ଼ିଦେବାକୁ ବସିଛନ୍ତି। ଏଇଆ ନା? ଏଇଆ ନା? ଦେଖନ୍ତୁ, ଖାଲି ସେତିକିରେ ମଧ୍ୟ କଥା ସରୁନି। ଆଜି ମହିଳାଟାର ଯେଉଁ SHG ମହିଳାଙ୍କୁ 10 ଲକ୍ଷ ଟଙ୍କା ଋଣ ଦେଇକିନା, ସୁଧ ରିହାତି ଋଣ ଦେଇକି ମୋ ନେତା ଗୋଡ଼ରେ ଠିଆ କରିଥିଲା, ନିଜ ଗୋଡ଼ରେ ଠିଆ କରାଇଥିଲା, ସ୍ୱାବଲମ୍ବୀ କରିଥିଲା। ଯେଉଁ ମୋର ନେତା ବାହାରକୁ ନେଇକି ତାଙ୍କର ଚାରିଆଡ଼େ, ମାନେ ଗୋଟେ କଥାରେ ଅଛି, ଯିଏ ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାହାର ବ୍ୟବହାର। ଯିଏ ତାକୁ ଆକାଶରେ ଉଡ଼େଇକିନା ବାହାର ଦୁନିଆ ଦେଖାଉଥିଲା, ଆପଣ କ'ଣ କଲେ? ତାକୁ ମଧ୍ୟ ବନ୍ଦ କରିଦେଲେ। ଆଜ୍ଞା, 20ଟି ଡିପାର୍ଟମେଣ୍ଟରେ ମହିଳାମାନେ କାମ କରୁଥିଲେ। ଧାନ ସଂଗ୍ରହ ଠାରୁ ଆରମ୍ଭ କରି ଆପଣଙ୍କର ଯେଉଁ କଣ୍ଟ୍ରୋଲ ଦୋକାନ ଇଏ କରି, ମିଟର ରିଡ଼ିଂ ଠାରୁ ଆରମ୍ଭ କରି ମୁକ୍ତା ଯୋଜନାରେ କଣ୍ଟ୍ରାକ୍ଟର ମଧ୍ୟ କରୁଥିଲେ ବିଭିନ୍ନ ଡିପାର୍ଟମେଣ୍ଟରେ। ଇଏ ଥିଲେ ମୋ ନେତାଙ୍କର ଭିଜନ ମହିଳାଙ୍କ ପାଇଁ। ଆଉ ଆପଣ କ'ଣ କଲେ? ଆପଣ ଆଗେ ସେ ଠପ୍ କରିଦେଲେ ତାକୁ। ଆଉ କ'ଣ କଲେ? 5 5 ବର୍ଷରେ ଦୁଇଥର 5 5 ଦେଇକି ସୁଭଦ୍ରା କ୍ରିଏଟ୍ କଲେ। ଏଇଆ ତ? ଏଇଆ କ'ଣ ଲକ୍ଷପତି କହିଲି ନା, କହିଥିଲି ନା? ଅମ୍ବାନୀର ରିଲାଏନ୍ସର ବର୍ଷକୁ ଟର୍ନ ଓଭର ହେଉଛି, ପ୍ରଫିଟ୍ ଟର୍ନ ଓଭର ହେଉଛି କେତେ? ପ୍ରଫିଟ୍ ସିଏ ପାଉଛି 12ରୁ 15%। ଲକ୍ଷେ ଟଙ୍କାରେ 12,000ରୁ 15,000 ଟଙ୍କା ଲାଭ କରୁଛି। 10,000 ଟଙ୍କାରେ 1200ରୁ 1500 ଟଙ୍କା। କ'ଣ ଏମିତି କଲେ? କ'ଣ ଏମିତି ଚକମା କଲେ? 10,000 ଟଙ୍କା ଦେଇକି 90,000 ଟଙ୍କା ଆପଣ ଲାଭ କରିଦେଲେ। କେତେ ମିଛ କହିବ? କେତେ ଜୁମଲା କରିବ? ଇଏ ବି ମଧ୍ୟ ସେଇଭଳିଆ ଜୁମଲା। 15 ଲକ୍ଷ, 2 କୋଟି ଚାକିରି, ଆଉ ଯୁଆଡ଼େ ଗଲ ଜୁମଲା କଲ। ଆଉ ଓଡ଼ିଶାଟାକୁ ବି ମଧ୍ୟ ଗୁଜୁରାଟୀଙ୍କ ହାଟ କରିସାରିଲଣି। ଏଇଟା ଗୁଜୁରାଟୀଙ୍କ ହାଟ ହେଇଗଲାଣି। କଥା କୁହ ସରକାର। ହଁ, କ'ଣ କରିଛ? କ'ଣ କରିଛ ଯେ ଡିମି ଡିମି କରିକି ଡେଙ୍ଗୁରା ବଜେଇକିନା ଯାଉଛ? କ'ଣ କରିବା ଲାଗି ଉତ୍ସବ ପାଳନ କରୁଛ? ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ନାବାଳିକା ଉପରେ ଦୁଷ୍କର୍ମ ହେଉଛି, ମୁଣ୍ଡ ଗଣ୍ଡି ଅଲଗା ହେଉଛି। ଏଇଠି ଅରିଜିତ ଜେନା, ଧର୍ମଶାଳାର ଅରିଜିତ ଜେନା ଯେଉଁ ସିଲୁ ମହାପାତ୍ର ମାରିଥିଲା, କୁଆଡ଼େ ଗଲେ? କୁଆଡ଼େ ଗଲା ସେ ସିଲୁ ମହାପାତ୍ର? ଯାଇକି ତା ପିଲା ଧର୍ମଶାଳା ଥାନାରେ ଇଏ କରୁଛନ୍ତି, ପୋଲିସ ଲୁଚୁଛି, ପୋଲିସ ତା ନିଜକୁ ସୁରକ୍ଷା ଦେଇପାରୁନି। ଏଇ ସରକାର? ଡିଜି ମହାଶୟ, ଆପଣ ଭିଆରଏସ୍ ନେଇଯାଆନ୍ତୁ ମ। ଡିଜି ସାହେବ, ଆପଣ ଭିଆରଏସ୍ ନେଇଯାଆନ୍ତୁ। ଆପଣ ଯଦି ଅରିଜିତ ଜେନାକୁ ଏତେ ଟର୍ଚର କରିକିନା, ବାଡ଼େଇକିନା, ଗରମ ପାଣି ଗରମ ତେଲ ପକେଇ ମାରିଥିବା ସିଲୁ ମହାପାତ୍ରକୁ ପାଉନାହାନ୍ତି, ଆପଣ ଭିଆରଏସ୍ ନେଇଯାଆନ୍ତୁ। ଥାନାରୁ କିଏ ନେଇଗଲେଣି ସୁକିନ୍ଦାରୁ ଖୁଣ୍ଟିଆକୁ ଯଦି କେଉଁଠି। ପୁଣି ଯେଉଁ ଯାଜପୁର ରୋଡ଼ ପଣ୍ଡା ଜୁଏଲର୍ସରେ ଚୋରି ହେଇଥିଲା, ଆପଣଙ୍କ ଲୋକ ଧରିନଥିଲେ, ଲୋକ ଧରିଥିଲେ, ତାକୁ ମଧ୍ୟ ଆପଣ ମାନେ ଖୋଜି ପାରିଲେନି ଆଜି ଯାଏଁ। କେଉଁ ଜାଗାରେ ଗୋଟେ ଏଫଆଇଆରଟେ ହେଲା ଆଜ୍ଞା? ଏଠି ମାନେ ଯେଉଁ କହନ୍ତିନି, ଯେଉଁମାନେ ଆନିମଲ୍ ଆକ୍ଟିଭିଷ୍ଟ ରହୁଛନ୍ତି, ପଶୁମାନଙ୍କ ପାଇଁ ଯେଉଁମାନେ ସେବା କରୁଛନ୍ତି, ଗୋଟେ ଏଫଆଇଆର ଦେବାକୁ ଗଲେ ସେଠି ତାଙ୍କ କଥା ଶୁଣୁନାହାନ୍ତି, ସେମାନେ ଲାଇଭ୍ କରିକି ମୁଣ୍ଡରେ ହାତ ଦେଉଛନ୍ତି। କି ସରକାର ମ? କି ସରକାର? ଡିଜି ସାହେବ, ଆପଣ ଏଇଭଳି ଭାବରେ ଟ୍ରେନିଂ ଦେଇଛନ୍ତି କି? ଏଇଭଳି ଭାବରେ ମାନେ ଦିନ ଦ୍ୱିପହରରେ ଆଇନ ଶୃଙ୍ଖଳା ପରିସ୍ଥିତି କଥା ନ କହିବା ଭଲ। ଓଡ଼ିଶା ଲଲେସନେସ୍ ହେଇଗଲାଣି। ଭିଆରଏସ୍ ନେଇଯାଆନ୍ତୁ, ଆପଣ କାମ କରିପାରିବେନି ଆପଣଙ୍କ ଟିମ୍ ସାଙ୍ଗରେ। ଦେଖନ୍ତୁ, ବର୍ଷ ଭିତରେ ଦେଖନ୍ତୁ। ଲାଜ ଲାଗୁଛି ଆଜ୍ଞା, କହିବା ପାଇଁ ଲାଜ ଲାଗୁଛି। ଆଉ ଏଇଥିରେ ପାଳନ ହେଉଛି କ'ଣ ନା ଉତ୍ସବ, ବର୍ଷେ ପୂର୍ତ୍ତିର ଉତ୍ସବ, 9 ଦିନ ଧରି ଉତ୍ସବ ପାଳନ ହେବ। ଖରାପ ଲାଗୁନି ଟିକେ ଆପଣଙ୍କୁ? କି ଉତ୍ସବ, କି ଉତ୍ସବ ପାଳନ କରୁଛନ୍ତି ଆପଣ? ମାନେ କୁମ୍ଭୀର ନେଇକି ମଝି ନଈରେ କଲାଣି, ମା କହୁଛି ମୋ ପୁଅ ପହଁରୁଛି, ଆପଣ ସେଇଭଳିଆ ଉତ୍ସବ ପାଳନ କରୁଛନ୍ତି।
ଗୋଟେ ଏଇଭଳି ଭାବରେ ମାନସିକ ସ୍ତରରେ ଲୋକମାନଙ୍କୁ ଆପଣ ରଖିସାରିଲେଣି, ନ କହିବା ମଧ୍ୟ ଭଲ, ନ କହିବା ମଧ୍ୟ ଭଲ। ମୁଁ କହିଲି ନା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। କୌଣସି ଗୋଟିଏ ଜାଗାରେ କୌଣସି କାମ ହେଉନାହିଁ, କୌଣସି ଗୋଟିଏ କାମ ହେଉନାହିଁ। ଲୋନ୍ ଉପରେ ଲୋନ୍ କରି ଚାଲିଛନ୍ତି ଆପଣ 12%, 15% ଇଣ୍ଟରେଷ୍ଟରେ। ସେଇଥିପାଇଁ ଉତ୍ସବ କରୁଛନ୍ତି, ସେଇଥିପାଇଁ ଇଏ ଦେଖେଇ ହେବା। ମନେ ଅଛି ଆପଣ ପରା ଗୋଟେ ଡିଜି ଆଉ ସମ୍ମିଳନୀ, ଆଇଜି ଆଉ ଡିଜି ମାନଙ୍କର ସମ୍ମିଳନୀ କରିଥିଲେ ବିଧାନସଭାରେ। ପ୍ରଶ୍ନର ଉତ୍ତର ଆଜି ଯାଏଁ ଦେଇପାରିଲେନି କେତେ ଟଙ୍କା ଖର୍ଚ୍ଚ ହେଇଛି। କି ଉତ୍ସବ କରୁଛନ୍ତି? କି ଉତ୍ସବ କରୁଛନ୍ତି? ଅନ୍ଧଭକ୍ତଙ୍କ କଥା ତ ନ କହିବା ଭଲ, ନ କହିବା ଭଲ। ତାଙ୍କୁ ଏଗୁଡ଼ା କିଛି ଦେଖାଯିବନି ଆଜ୍ଞା, କିଛି ଦେଖାଯିବନି। ମୁଁ ସେଇଥିପାଇଁ କହୁଛି ଆଜ୍ଞା, ଏଇଭଳି ଉତ୍ସବକୁ ମୋର କିଛି ଯିବାର ଆବଶ୍ୟକତା ନାହିଁ। ଆର ପ୍ରସ୍ତୁତି ବୈଠକକୁ ମଧ୍ୟ ମୋର ଯିବାର ଆବଶ୍ୟକତା ନାହିଁ। ଯେଉଁଠି ଓଡ଼ିଶାର ଲୋକଙ୍କ ପାଇଁ ଗୋଟିଏ ଟଙ୍କାର ମଧ୍ୟ ଯୋଜନା ଠିକ୍ସେ ଫଳବତୀ ହେଇପାରୁନାହିଁ, ଉତ୍ସବ କରନ୍ତୁନି। ସେଥିରେ କାହିଁ ପଇସା ଖର୍ଚ୍ଚ କରୁଛନ୍ତି? ସାଧାରଣ ଲୋକଙ୍କ ପାଇଁ ବିଏସ୍କେୱାଇ ଯେଉଁ ବନ୍ଦ କରୁଛନ୍ତି, ତାଙ୍କ ଜୀବନ ଛଟ ଛଟ ଚାଲି ଯାଉଛି, ତାଙ୍କ ପାଇଁ କାମ କରନ୍ତୁ, ତାଙ୍କ ଜୀବନ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଅନେକ ସମସ୍ୟାରେ ଭରପୁର ଅଛି ଓଡ଼ିଶାରେ ଆଜି ମଧ୍ୟ। ଏ ଯେଉଁ ଯାଇକିନା ଆପଣ ସବୁ ଫିତା କାଟି ଦେଉନାହାନ୍ତି, ସିଏ ଆପଣଙ୍କ ଗଛର ଫଳ ନୁହେଁ ଆଜ୍ଞା, ସେ ନବୀନ ପଟ୍ଟନାୟକ ଲଗେଇଥିବା ଗଛର ଫଳ। ଯେଉଁ କହୁନାହାନ୍ତି କୋଟି କୋଟି ଟଙ୍କାର ପ୍ରକଳ୍ପ ଯେଉଁ ଇନାଗୁରେଟ୍ କରିଦେଉଛନ୍ତି, ଘୋଷଣା କରୁଛନ୍ତି, ସେଟା ସବୁ କେଉଁ ଦିନର, କେଉଁ ଦିନର? ଆପଣ ଗୋଟେ ଏଇଭଳି ସରକାର ଆସିଛନ୍ତି, ଚିନା ବାଦାମ 2 ବର୍ଷ ହେଲାଣି ଉଠେଇ ପାରୁନାହାନ୍ତି ଚାଷୀଙ୍କର, ଚାଷୀ ମଲେଣି 16 16 ଜଣ, ସେଇଥିପାଇଁ ଉତ୍ସବ। ଚାଷୀକି ବିହନ ଯୋଗେଇ ପାରୁନାହାନ୍ତି, ସବସିଡାଇଡ୍ ବିହନ, ଲଜ୍ଜା ଲାଗୁନି ଟିକେ? ଉତ୍ସବ ପାଳନ କରୁଛନ୍ତି। ହଁ, ସେଇଥିପାଇଁ ମୁଁ କହିଲି ଆଜ୍ଞା, ଗୋଟେ ଏଇଭଳି ଅପାରଗ ସରକାର ଆସିଛି। ଇଏ ସରକାରର ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଆଉ ଇଏ ଡାକୁଛନ୍ତି ଆସନ୍ତୁ ଆମେ ଉତ୍ସବ ପାଳନ କରିବା। ରଖ ତମ ଉତ୍ସବ ରଖ, ଆମର ସେ ଉତ୍ସବର ଆବଶ୍ୟକତା ନାହିଁ। ଲୋକଙ୍କ ପାଇଁ କାମ କର। ମାଟି ମୁଠେ ପର୍ଯ୍ୟନ୍ତ ବର୍ଷେ ହେଇଗଲାଣି ପଡ଼ିନାହିଁ। ଅନେକ ଲୋକ ଭିଡ଼ିଓ କରିକି ମଧ୍ୟ ଛାଡ଼ୁଛନ୍ତି। ଖଣି ଖାଦାନ ରଖିଲନି। କହିଲି 9 କୋଟି ଗଛ କାଟି ଦେଉଛନ୍ତି ଆପଣ। ସମ୍ବଲପୁର ମାନେ ଅନୁଗୁଳ, ଏଇସବୁ ଯେଉଁ ଜାଗା ମାନେ ଜିଲ୍ଲାର, ଛେଣ୍ଡିପଦା, ଢେଙ୍କାନାଳ, ଏଇସବୁ ଜିଲ୍ଲାର ଆପଣ ଗୋଟେ ପଟ ଫୁସଫୁସ ନଷ୍ଟ କରିଦେଉଛନ୍ତି। ତିନି ତିନିଟା ଝରଣା ନଷ୍ଟ କରିଦେଉଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ପଶୁ ପକ୍ଷୀକି ମଧ୍ୟ ଆପଣ ତା ଦ୍ୱାରା ପ୍ରଭାବିତ ହେବେ, ସେମାନେ ମଧ୍ୟ ବଞ୍ଚିପାରିବେନି। ସେଇ ଇଏରେ ଆପଣ ଉତ୍ସବ କରୁଛନ୍ତି, ସେଇ ଇଏରେ। ଆଉ କ'ଣ ଗଛ କାଟୁଛନ୍ତି କାହା ନାଁରେ? ଗୋଟେ ଗଛ ମା ନାଁରେ। କି ପ୍ରହସନ ହୋ ତମେ, ପ୍ରହସନ! ତମ ଭଳିଆ ପ୍ରହସନ କୋଉଠି ମୁଁ ଦେଖିନି ଆଜ୍ଞା। ଏ ଭଳିଆ ପ୍ରହସନର ସରକାର ମୁଁ କୋଉଠି ଦେଖିନି। ଏଭଳି ଗୋଟେ ଦଳ, ଏ ମାନସିକତାର ଦଳ, ମହିଳାଙ୍କୁ ଯେଉଁ ଅବସ୍ଥା କରିକି ସମ୍ମାନ ଟିକେ ମଧ୍ୟ ନାହିଁ ମହିଳାଙ୍କ ପାଇଁ, ସେ କେମିତି ହେବ? ସେ ଦଳରେ ପୁରା ମହିଳା ଯେଉଁ ନଗରପାଳଙ୍କର ପୁଅର ଦେଖୁଛନ୍ତି କେମିତି ବ୍ଲାକ୍ ସାଇଟ୍ରେ 139ଟା ଭିଡ଼ିଓ ଅପଲୋଡ଼ ହେଉଛି। କେଉଁଠି ନିଜେ ମହିଳା ଭାରତୀୟ ଜନତା ପାର୍ଟିର କର୍ମୀ ନିଜ ଝିଅକୁ କାହାକୁ ମାନେ ହ୍ୟାଣ୍ଡ ଓଭର କରିଦେଉଛନ୍ତି। କି କଥା! ରାସ୍ତା ଘାଟ, ଲିଫ୍ଟ, ଲାଜ ଲାଗୁନି ଟିକେ? ସେ ମହିଳା, ଲାଜ ଲାଗୁନି ଟିକେ ତମମାନଙ୍କୁ? ତମେ ଟିକେ ଲାଜରେ ସରମରେ ତମ ମୁହଁ ଲୁଚେଇ ଦଉନା। ଛି ଛି! ଉତ୍ସବ ପାଳନ କରୁଛ ନା? ତମେ ଏଠି କେବେ ମହିଳାଙ୍କୁ ସମ୍ମାନ ଦେଇଛ ନା ତମେ କେବେ ସାରା ଭାରତ ବର୍ଷର ମହିଳାଙ୍କୁ ସମ୍ମାନ ଦେଇଛ? ତମର ମହିଳାମାନେ ଫୁଲ ପକେଇବାକୁ ରଖିଛନ୍ତି। ଉତ୍ସବ କରିବ, ଧାଡ଼ି କରିକି ରଖିକି ଫୁଲ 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 ପକେଇବ, ହେଲା। କହିବା କଥା ନୁହେଁ ଆଜ୍ଞା, କହିବା କଥା ନୁହେଁ, କିନ୍ତୁ କ'ଣ କରିବା, ବେଳେବେଳେ ସହି ମଧ୍ୟ ହେଉନି। ଆପଣ ଏଇଭଳି ଅବସ୍ଥାକୁ ନେଇ ଆସିଲେନି ଓଡ଼ିଶାକୁ, ଏଇଭଳି ଅବସ୍ଥାକୁ ନେଇ ଆସିଲେଣି। ଆପଣ କୁଆଡ଼େ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଉ ଜଣେ ଅଛନ୍ତି ଆଦିବାସୀ ମହାମହିମ ଆମର। କ'ଣ କରୁଛନ୍ତି ଆପଣ?
ଆଦିବାସୀଙ୍କ ପାଇଁ ମାଲକାନଗିରି ବୁଡ଼ି ଯାଉଛି, କ'ଣ କରୁଛନ୍ତି ଆପଣ? ଆଦିବାସୀ ଉପରେ ଜେସିବି ଚଢ଼େଇକି ହତ୍ୟା କରାଯାଉଛି, ପାଟି ଚୁପ୍। କ'ଣ କରୁଛନ୍ତି ଆପଣ? କୁହନ୍ତୁନି ଆଜ୍ଞା, କହି ଗଣିଲେ ଗଣେଇ ଗଣେଇକି ସରିଯିବ, ମାନେ ଇଏ ହେବ, ବୁଝିଲେ? ଏଇ ଅବସ୍ଥାକୁ ନେଇ ଆସିଲେଣି, ଉତ୍ସବ ପାଳନ କରୁଛନ୍ତି। ଆପଣଙ୍କ ଉତ୍ସବ ପାଳନରେ ଆପଣ ବ୍ୟସ୍ତ ରୁହନ୍ତୁ। କାହିଁ କହିଲେ, ଯେତେବେଳେ ରୋମ୍ ଜଳୁଥିଲା ନା, ନୀର ବସିକି ବଇଁଶୀ ବଜାଉଥିଲେ। ଆପଣ ହେଲେ ସେଇ ନୀର, ବଇଁଶୀ ବଜାଇବେ, ଉତ୍ସବ ପାଳନ କରିବେ। ପର ପୁଅ ମଲା ନା ରୋଗ ବାହାରେ ବାହାରେ ଗଲା, ଆପଣଙ୍କର କ'ଣ ଅଛି? ଉତ୍ସବ ବତ୍ସନ ବିଳାସପୂର୍ଣ୍ଣ ଜୀବନରେ ଆପଣ ରୁହନ୍ତୁ। ଓଡ଼ିଶାବାସୀ ତ୍ରାହି ତ୍ରାହି ଡାକନ୍ତୁ। ସେଇଥିପାଇଁ ମୁଁ ସେ ଜାଗାକୁ ଯିବିନି ବୋଲିକି ମନା କଲି। ଅଫିସର ଜଣକ ମୋତେ ଧନ୍ୟବାଦ ଦେଇକିନା ଫୋନ୍ କାଟିଦେଲେ। କିନ୍ତୁ ମୁଁ ଗର୍ବ କରିବି, ମୁଁ ତାଙ୍କୁ ସତ କଥା କହିଲି। ଯେଉଁ ଦିପଦ କଥା କହିଲି, ତାଙ୍କୁ ସତ କହିଲି, ତାଙ୍କୁ ସତ ଦେଖେଇଲି। ସେ ମଧ୍ୟ ସତ ଦେଖନ୍ତୁ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।